ଯେତେବେଳକୁ ଭଗବାନ ରାମଚନ୍ଦ୍ର ହେଉଛି ରାବଣକୁ ମାରିକି ଆସିଲେ, କୌଶଲ୍ୟା ତାଙ୍କୁ ପଚାରିଲେ କି ରାବଣକୁ ବଧ କରିକି ଆସିଗଲୁ? ମୁଁ ତ ମାରିନି। କୌଶଲ୍ୟା କହିଲେ, ତୁ ମାରିନୁ? ରାମଚନ୍ଦ୍ର କହିଲେ, ମୁଁ ମାରିନି। ତାହେଲେ କିଏ ମାରିଲା? ନା, ତାକୁ ମୁଁ ମାରିଛି। କି କଥା, ମୁଁ ମାରିନି କିନ୍ତୁ ମୁଁ ମାରିଛି। ରାବଣକୁ ମୁଁ ମାରିନି, ତାକୁ ତାର ମୁଁ ମାରିଛି, ମାନେ ତାର ଇଗୋ ମାରିଛି ମୁଁ। ସୋ ଆମ ପାଖରେ ଯେଉଁ ଜିନିଷଟା ପ୍ରୋସେସ୍ ମିନ୍ସ ଆମ ପାଖରେ ଯେଉଁ ଅପସନ୍ଟା ଅଛି, ଯେଉଁ ଅଲ୍ଟରନେଟିଭ୍ ଅଛି କି ଏଇ ଜିନିଷଟା ଆମେ ଚେଞ୍ଜ କରିପାରିବା, ଆମେ ସେଇ ଜିନିଷକୁ ଚେଞ୍ଜ କରିବା। ଆଉ କେଉଁ ଜିନିଷକୁ ଆମେ ଚେଞ୍ଜ କରିପାରିବା ନା, ପ୍ରଥମେ ହେଉଛି ଆମ ଭାବନାକୁ ବଦଳାଇ ପାରିବା। ମ୍ୟାଜିକ୍ ଅଫ୍ ଥିଙ୍କିଂ ବିଗ୍। ଆମେ ଯେଉଁ ନୀଚ ସ୍ତରର ଭାବନାରୁ ନିଜକୁ ଉର୍ଦ୍ଧ୍ୱକୁ ନେଇକି ଆମର ଭାବନାର ଶ୍ରେଣୀକୁ ଆମକୁ ଉପରକୁ ନେବାକୁ ପଡ଼ିବ। କେଉଁ ଲେବୁଲର ଭାବନା ରଖିଲେ ଆମର ଲାଇଫ୍ରେ ସକ୍ସେସ୍ର ରାସ୍ତା ସବୁ ଖୋଲିବ, ସେଇ ଲେବୁଲର ଭାବନା ହିଁ ତୁମକୁ ସପୋର୍ଟ କରିବ ଗୋଟେ ସକ୍ସେସ୍ର ପାଥ୍ ଦେଖେଇବାରେ। ତୁମେ ଯେଉଁ ଭାବୁଛ କି ଜବ୍ ମିଳିବା, ତ ଗୋଟେ ମଣିଷ ଭିତରେ ଦୁଇଟା ଥଟ୍ ଅଛି। ତୁମେମାନେ ସପୋଜ ଜବ୍ ପାଇଁ ପ୍ରିପେୟାର କରୁଛ, ତୁମମାନଙ୍କ ଭିତରେ ଦୁଇଟା ଲେବୁଲର ଥଟ୍ ଆସୁଥିବ। ପ୍ରଥମ କଥା ରହିଲା କି ଜବ୍ ମିଳିବା ବହୁତ ସହଜ, ଆଉ ଗୋଟେ ରହିଲା ଆଜିକାଲି ଜବ୍ ମିଳିବା ବହୁତ କଷ୍ଟ। ତୁମମାନଙ୍କୁ କେଉଁ ଥଟ୍ଟା ବେଶୀ ଆଟାକ୍ କରେ? ଆଜିକାଲି ଜବ୍ ମିଳିବା ବହୁତ କଷ୍ଟ, ଜବ୍ ମିଳିବା ବହୁତ କଷ୍ଟ। ତ ଯେତେବେଳକୁ ତୁମେ ଆପ୍ଲାଏ କରୁଛ ଜବ୍ ପାଇଁ, ସପୋଜ ଲକ୍ଷେ ଲୋକ ପକେଇଛନ୍ତି ଜବ୍, ଆଉ ତୁମେ ଭାବୁଛ କି ମୁଁ ଲକ୍ଷରେ ଗୋଟେ ପିଲା କେମିତି ପାଇବି ଜବ୍, ହେଲା। ତୁମେ ମୋତେ କୁହ, ତୁମେ ତୁମ ବ୍ରେନ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଦେଉଛ? ତୁ ଜବ୍ ପା ନା ତୁ ଜବ୍ ନ ପା? ଇନଷ୍ଟ୍ରକ୍ସନ୍ ଆମେ ଓଲଟା ଦେଉଛନ୍ତି ନା ନାହିଁ? ଆଜିକାଲି ଜବ୍ ପାଇବା ବହୁତ ମୁସ୍କିଲ, ମାନେ ବ୍ରେନ୍ କ'ଣ କହୁଛି ନା ତୁ ବି ପାଇବୁନି, ବୁଝିପାରୁଛୁ ତ? ଆଜିକାଲି ଟଙ୍କା କମେଇବା ବହୁତ କଷ୍ଟ, ବ୍ରେନ୍ କ'ଣ କହୁଛି ତୋର ବି ଟଙ୍କା ନାହିଁ, ତୁ ବି ଗରିବ ରହିବୁ। ତୁମେ ଯାହା ତୁମ ଭାବନାରେ ବୁଣୁଛ, ତୁମ ବ୍ରେନ୍ ତୁମକୁ ସେଇ ରାସ୍ତା ହିଁ ଦେଖାଉଛି। ତୁମେ ଆଜିଠୁ କହିବା ଆରମ୍ଭ କର, ଆଜିକାଲି ଜବ୍ ପାଇବା ବହୁତ ସହଜ, ବାସ୍ କୁହ, ମିଛରେ କୁହ, ହେଲା, ବହୁତ ଶୀଘ୍ର ବହୁତ ଜଲ୍ଦି ଜବ୍ ମିଳିପାରିବ କହିବା ଆରମ୍ଭ କର। ଦେଖ 6 ମାସ ପରେ ତୁମର ଜବ୍ ହେଇଯାଇଥିବ। କାହିଁକି? Because brain ତୁମକୁ ସେଇ ରାସ୍ତା ଦେଖେଇବ। କାହିଁକି ତୁମକୁ ଡାଇରେକ୍ସନ୍ ଦେଖେଇନି ବ୍ରେନ୍? କାରଣ ତୁମେ ବ୍ରେନ୍କୁ ଡାଇରେକ୍ସନ୍ ଦେଖେଇବା ପାଇଁ ବ୍ରେନ୍କୁ ତୁମେ କୋଡ଼ ହିଁ କରିନ, ତୁମେ କୋଡ଼ିଂ ନିଜେ ହିଁ କରିନ। ଆମେ କହିବା ଯେ ଆମ ବ୍ରେନ୍ କାହିଁକି ଚାଲୁନି, ସେମାନେ ବୁଦ୍ଧିମାନ ଲୋକ ଗୁଡ଼ା ଟପର ହେଉଛନ୍ତି, ଟପର ମାନେ ଏମିତି କ'ଣ କରୁଛନ୍ତି ଯେଉଁଟା ଆମେ କରିପାରୁନୁ? Because topper ମାନଙ୍କର ଡିରେକ୍ସନ୍ ଦେବାର ରୁଲ୍ସ ଅଲଗା, ରେଗୁଲେସନ୍ସ ଅଲଗା। ଆମେ କେମିତି ଦେଉଛନ୍ତି ନା ସକାଳୁ ଉଠିକି ଆମେ ଗାଳି ଦେଉଛନ୍ତି, ଏତିକି ଲୋକ ପକେଇଲେଣି ଆମର ଆଉ କ'ଣ ହେବ, ଏସो ଏତିକି ପିଲା ପକେଇଛନ୍ତି ହେବନି, ଆରଥର ତ ଏତିକି ଫର୍ଜରୀ ହେଇଥିଲା ଏସରେ, ଆରଥର ତ ଏତିକି ଲାଞ୍ଚ ନେଇଥିଲେ, ତାହେଲେ ଏଥର ଆମର କ'ଣ ହେବ, ସବୁ ତ ଲାଞ୍ଚରେ ଚାଲିଲା। ଆମେ ଯଦି ଏମିତି ଭାବୁଛନ୍ତି ତାହେଲେ ଆମେ ଜବ୍ର ଫେଭରେବଲ୍ କଣ୍ଡିସନ୍ କ୍ରିଏଟ୍ କରୁଛନ୍ତି ନା ଜବ୍ ଏଗେନଷ୍ଟରେ କଥା କହୁଛନ୍ତି? ଯାହା ଏଗେନଷ୍ଟରେ କଥା କହୁଛ ସେଇ ଜିନିଷ ତୁମେ ପାଇବା ପାଇଁ ଯୋଗ୍ୟ? ଯାହା ଏଗେନଷ୍ଟରେ କଥା କହୁଛ ସେଇ ଜିନିଷ ପାଇବା ପାଇଁ ଯୋଗ୍ୟ କି ତୁମେ? ନୁହଁ ନା। ଟଙ୍କା ମିଳିବା ସହଜ କଥା ନୁହଁ, ସଫଳତା ଏତେ ସହଜରେ ମିଳେନି। ଯଦି ତୁମେ କହୁଛ ତାହେଲେ ତୁମେ ସଫଳତାକୁ ନିନ୍ଦା କଲ, ତ ସଫଳତାକୁ ନିନ୍ଦା କରିକି ତୁମେ ସଫଳତାକୁ କେମିତି ପାଇବ? ଯେଉଁ ଜିନିଷକୁ ତୁମେ ନିନ୍ଦା କରିବ ସେଇ ଜିନିଷ ତୁମକୁ ମିଳିବ କି କେବେ? ମିଳିବନି ନା। ତ ଆଜିଠୁ ଯଦି କରିବାର ଅଛି ତାହେଲେ ଥଟ୍ର ପ୍ରୋସେସ୍କୁ ଓଲଟେଇବାର ଅଛି ନା ନାହିଁ? ବହୁତ ଶୀଘ୍ର ସଫଳତା ମିଳିପାରିବ, ଖୁବ୍ ସହଜତାର ସହିତ ଜବ୍ ମିଳିପାରିବ। ଟଙ୍କା କମାଇବା ଏତେ ବି କଷ୍ଟ ନୁହଁ ଯେତିକି କଷ୍ଟ ଲୋକମାନେ କହନ୍ତି, ହେଲା। କାହିଁକି? କାରଣ ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ଅଛି। କେମିତି ଆସୁଛି ମୁଁ କହିବିନି, କହିଦେଲା ମାନେ ତୁମେ ବି ସବୁ କପି କରିଦେବ, ବୁଝିହେଉଛି ତ? ୟୁଟ୍ୟୁବ୍ ତ ଦେଉଛି, ହେଲା, ଆଉ କିଏ ଦିଅନ୍ତୁ ନ ଦିଅନ୍ତୁ, ୟୁଟ୍ୟୁବ୍ରେ ତ ମିଳୁଛି। ତ କାହିଁକି? Why? Because ସେଇ ସହଜତାରେ ଯଦି ତୁମକୁ ପଶିବାର ଅଛି ନା, ସେଇ ଡାଇରେକ୍ସନ୍ ତୁମକୁ ଦେଖେଇବା ଦରକାର ନା ନାହିଁ? କାହିଁକି ମୋତେ ହିଁ ଦେଖେଇଲା? କେଉଁଝର ଭିତରେ ବହୁତ ଲୋକ ଅଛନ୍ତି, ବହୁତ ୟୁଟ୍ୟୁବର୍ସ ଅଛନ୍ତି, କାହିଁକି ଓନ୍ଲି ଫ୍ୟୁ ମୋ ଭଳି କେତେ ଆଉ 8 10ଟା ପିଲା ଥିବେ ଯେଉଁମାନେ କେଉଁଝର ଭିତରେ ୟୁଟ୍ୟୁବ୍ କରୁଥିବେ, ଅଲଗା ଅଲଗା ପ୍ଲାଟଫର୍ମରେ କାମ କରୁଥିବେ, ବଟ୍ ସେଇ 10ଟା 12ଟା ପିଲା ହିଁ କାହିଁ ସକ୍ସେସଫୁଲ୍ କେଉଁଝରରେ? କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ତ ମିନିମମ୍ ବୋଧେ 2 ଲକ୍ଷ ଲୋକଙ୍କର ଥିବ କେଉଁଝରରେ, ଖାଲି କେଉଁଝରରେ 2 ଲକ୍ଷଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, କାହାର 2ଟା ସବସ୍କ୍ରାଇବର, କାହାର 8ଟା ସବସ୍କ୍ରାଇବର। ତମମାନଙ୍କ ଭିତରେ ବି କେହି କେହି ଷ୍ଟାର୍ଟ କରିକି ଦୁଇ ତିନିଟା ଭିଡ଼ିଓ କରିକି ବନ୍ଦ କରିଦେଇପାର। କିଏ ଅଛ କି ଏଠି ଗୋଟେ ଦୁଇଟା ଭିଡ଼ିଓ ବାଲା କେହି ନାହଁ ତ ଏଠି? ବହୁତ ଜଣ ଅଛନ୍ତି, 2ଟା 3ଟା ଭିଡ଼ିଓ କରିବେ, 8ଟା 9ଟା ଭିଡ଼ିଓ କରିବେ, କହିବେ ସବସ୍କ୍ରାଇବର ବଢ଼ୁନାହାନ୍ତି କାହିଁକି? ମୋତେ ଜଣେ ଥରେ ଫୋନ୍ କଲା, ଜଣେ ଲେଡ଼ି, କହିଲେ ସାର୍ ମୋର ୟୁଟ୍ୟୁବରେ ସବସ୍କ୍ରାଇବର ବଢ଼ୁନାହାନ୍ତି, ମୁଁ 20ଟା ଖଣ୍ଡେ ଭିଡ଼ିଓ ପକେଇଲିଣି, ଆଜି ବି ସେଇ 30 40ଟା ହିଁ ସବସ୍କ୍ରାଇବର ଅଛନ୍ତି। ମୁଁ କହିଲି ତ ଆପଣ କେଉଁ ଉପରେ ଭିଡ଼ିଓ କରୁଛନ୍ତି? ନା ମୁଁ ସାର୍ ଫୁଡ଼୍, ଲାଇଫଷ୍ଟାଇଲ୍ ଇଏ ସବୁ ଉପରେ କରୁଛି। ମୁଁ କହିଲି ଟିକେ ଆପଣଙ୍କର ଲିଙ୍କଟା ଦେବେ ତ। ସେଇ ଭିଡ଼ିଓରେ ତାର ଛୁଆ ହେଉଛି ପାଠ ପଢ଼ୁଛି ସେଟା ଭିଡ଼ିଓ ଅଛି, ତା ଛୁଆ ଗୀତ ଗାଉଛି ସେ ଭିଡ଼ିଓ ଅଛି। ମୁଁ କହିଲି ଆପଣଙ୍କ ଛୁଆ ଉପରେ କାହାର ଇଣ୍ଟରେଷ୍ଟ ଅଛି? ଆମର ଇଣ୍ଡିଆରେ ପପୁଲେସନ୍ର ତ ଅଭାବ ନାହିଁ, ଆପଣଙ୍କ ଭଳି କୋଟି କୋଟି ଲୋକଙ୍କର ଛୁଆ ଅଛି। ଆପଣଙ୍କ ଛୁଆ ପାଠ ପଢ଼ିଲା, ଆପଣଙ୍କ ଛୁଆ ଗୀତ ଗାଇଲା, ଆପଣଙ୍କ ଛୁଆ ଉଠ ବସ ହେଲା, ସେଥିରେ କେଉଁ ଲୋକଙ୍କର ଆଗ୍ରହ ଅଛି? ଲୋକଙ୍କ ଲାଇଫ୍ରେ ଇଣ୍ଟରେଷ୍ଟ କ୍ରିଏଟ୍ କଲା ଭଳିଆ ଆପଣ କିଛି କରୁଛନ୍ତି, ଯାହାଫଳରେ ଲୋକ ଆପଣଙ୍କୁ ଫଲୋ କରିବେ କି ଦେଖିବେ? ତ ମୋର କହିବା କଥା, ତୁମେ ଯଦି କୌଣସି ବି ଗୋଟେ ପ୍ଲାଟଫର୍ମରେ ଅଛ, ତୁମେ ଯେଉଁଠି ବି ଅଛ, ଯଦି ତୁମେ ଲୋକଙ୍କୁ ଇନ୍ସପାୟାର କି ଲୋକଙ୍କୁ ବେନିଫିଟ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ତୁମେ କିଛି ନ ଦେଉଛ, ତାହେଲେ ତୁମର କ'ଣ ଲାଭ ହେବ ସେଇ ଜିନିଷ, ସେଇ ପ୍ଲାଟଫର୍ମରେ ଥାଇକି? ତୁମେ ଏବେ ଜବ୍ ବି କର, ତୁମେ ଯଦି ଜବ୍ କରୁଛ, ଗଭର୍ଣ୍ଣମେଣ୍ଟ ଜବ୍ ତ ତୁମେ ପାଇଗଲ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା ପରେ ତୁମେ ଲୋକଙ୍କୁ ସେବା କ'ଣ ଦେଲ, ସେଇ ସେବା ହିଁ ନିର୍ଦ୍ଧାରିତ କରିବ କି ତୁମେ କେତେ ଉପରକୁ ଯିବ। ତୁମ ଜବ୍ ନିର୍ଦ୍ଧାରିତ କରିବନି କି ତୁମର କ୍ରାଇଟେରିଆ ଡିଫାଇନ୍ କରିବନି କି ତୁମେ ୟା ପରେ ପ୍ରମୋସନ୍ ହେବ କି କ'ଣ ହେବ। ତୁମର ପରଫର୍ମାନ୍ସ ପ୍ଲସ୍ ତୁମ ଲୋକଙ୍କର ଆପ୍ରିସିଏସନ୍ ଡିଫାଇନ୍ କରିବ କି ତୁମେ କେତେ ଉର୍ଦ୍ଧ୍ୱକୁ ଯିବ। ତୁମେ ଲୋକଙ୍କ ଜୀବନରେ କ'ଣ ଭ୍ୟାଲୁଏବୁଲ୍ କଣ୍ଟ୍ରିବ୍ୟୁସନ୍ କ୍ରିଏଟ୍ କଲ, ସେଇ କଣ୍ଟ୍ରିବ୍ୟୁସନ୍ ହିଁ ଡିସାଇଡ଼୍ କରିବ ତୁମେ କେତେ ଉର୍ଦ୍ଧ୍ୱକୁ ଆଉ କେତେ ଶ୍ରେଷ୍ଠ ପୋଜିସନ୍କୁ ଯିବ। ଆଚ୍ଛା, ମୋତେ କୁହ, ଆମର ପ୍ରେସିଡେଣ୍ଟ କିଏ? ୱାଇ ଦ୍ରୌପଦୀ ମୁର୍ମୁ? କାହିଁକି? ଯାହାର କଣ୍ଟ୍ରିବ୍ୟୁସନ୍ ଯେତେ ଅଧିକ, ତାର ସକ୍ସେସ୍ ସେତିକି ଅଧିକ। ତାକୁ କୁହାଯାଏ law of reciprocity. Law of reciprocity. ଯାହାର କଣ୍ଟ୍ରିବ୍ୟୁସନ୍ ଯେତେ ଅଧିକ, ଯିଏ ଯେତେ ଅଧିକ ଦେଇଥିବ, ସେ ସେତେ ଅଧିକ ପାଇବା ପାଇଁ ହକଦାର ହେଲା। ତମେ ନା ରାସ୍ତାରେ ଯାଉଛ, ଜଣେ ସିଆଡ଼ୁ ଆସୁଛି, ତମେ ତାକୁ ସ୍ମାଇଲ୍ କଲ, ତ ସିଏ ଅଲ୍ଟରନେଟ୍ ମିନ୍ସ ଓଭରରେ କ'ଣ କରିବ? ସ୍ମାଇଲ୍ ହିଁ କରିବ ନା? ନା ସେ ମୁହଁଟା ମୋଡ଼ିକି ପଳେଇବ କି? ଏମିତି ଦେଖିଛ କି ତୁମେ କାହାକୁ ଦେଖିକି ହସିଦେଲ ଆଉ ସେ ମୁହଁଟା ମୋଡ଼ିକି ପଳେଇଲା? ହେଇଛି? ତୁମ ଶତ୍ରୁକୁ ବି ତୁମେ ଦେଖିକି ହସ ଦେଖିବ, ସିଏ ହସିବ। This is called reciprocity. ସିଏ ରେସିପ୍ରୋକେଟ୍ କଲା। ତୁମେ କାହାକୁ ଲଭ୍, କେୟାର, ଆଫେକ୍ସନ୍ ଦିଅ, ସିଏ ତୁମକୁ ଲଭ୍ ଦେବ। ତୁମେ କାହାକୁ ଝଗଡ଼ା କର, କାହାକୁ ଧମକାଅ, ମାର ପିଟ, ତୁମେ ତାଠୁ ସେୟା ହିଁ ପାଇବ। ବହୁତ ଲୋକ କହନ୍ତି କି ସାର୍, ମୋତେ ଲାଇଫ୍ରେ କେହି ଭଲ ପାଉନାହାନ୍ତି, ମୋର ସାର୍ ଶତ୍ରୁ ଅଧିକ। ମୁଁ ତାକୁ କେବେ କହେନି ଯେ ହେଉଛି ସେ ଶତ୍ରୁମାନଙ୍କୁ କେବେ ମୁଁ ଖରାପ କହେନି। ମୁଁ ତାକୁ ହିଁ ଖରାପ କହେ, ତୁ ହିଁ ଶତ୍ରୁ କ୍ରିଏଟ୍ କରୁଛୁ। କାରଣ ତୁ ଯଦି ଆଗେ ଶତ୍ରୁ ଆଚରଣ ଦେଖେଇଥିବୁ, ତାହେଲେ ତୋର ଶତ୍ରୁ ଅଧିକ। କାହିଁକି ସମସ୍ତଙ୍କର ଶତ୍ରୁ ନାହାନ୍ତି? କାରଣ ତୁ ଯେଉଁମାନଙ୍କୁ ଶତ୍ରୁ ବୋଲି ଭାବୁଛୁ, ସେମାନଙ୍କର ବି ତ ମିତ୍ର ଅଛନ୍ତି, ଇଜଣ୍ଟ ଇଟ୍? ତାହେଲେ ତୋର ହିଁ କାହିଁକି ଶତ୍ରୁ? କାରଣ ତୁ ସେମାନଙ୍କୁ ଶତ୍ରୁ ଆଚରଣ ଦେଖାଉଛୁ। ଲ ଅଫ୍ ରେସିପ୍ରୋସିଟି ଏହାକୁ କୁହାଯାଏ। ଆମେ ଯାହାକୁ ଯେମିତି ଦେଖେଇବା, ସିଏ ଆମକୁ ଇନ୍ ରିଟର୍ଣ୍ଣରେ ସେୟା ହିଁ ଦୁଏ। ଆପଣଙ୍କ ସହିତ ନୁହେଁ କି? ଆପଣ ଆଜି କେଉଁଟେ କୌଣସି ଗୋଟେ ଲୋକକୁ ସାହାଯ୍ୟ କରନ୍ତୁ, ଭିକାରୀଟେ ହଉ କି କାହାକୁ ହଉ, ଦିଅନ୍ତୁ। ସପୋଜ ଆପଣ ଭିକାରୀକୁ ଦେଖିଲେ 8 ଟଙ୍କା 10 ଟଙ୍କା ଦିଅନ୍ତି, 100 ଟଙ୍କା ଦେଇ ବାହାର କରିକି ଦେଇକି ଦେଖନ୍ତୁ, ଦେଇକି ଖାଲି ଦେଖନ୍ତୁ 100 ଟଙ୍କା, ୱିଦିନ୍ 10 ଡେଜ୍ 15 ଡେଜ୍ ଭିତରେ ସେ ବେନିଫିଟ୍ଟା ଆପଣଙ୍କ ପାଖରେ ଆଉ କେଉଁ ୱେରେ ଆସିକି ପହଞ୍ଚିଯିବ। ସେଟା ବି ବଡ଼ ଉପାୟରେ, 50 100ରେ ନୁହଁ, ତାଠୁ ବହୁତ ବଡ଼ ଆକାରରେ ଆସିକି ପହଞ୍ଚିଯିବ। ୱାଇ? କାରଣ ଭଗବାନ ଆପଣଙ୍କ ପାଇଁ କିଛି ରଖେନି, ସେ ସବୁ ହିସାବ ପୁରା ସବୁବେଳେ ବାଲାନ୍ସ, ତା କଣ୍ଟାକ୍ଟ ସବୁବେଳେ ବାଲାନ୍ସ। ବୁଝିପାରୁଛି? କହନ୍ତି କି ସାର୍, ମୋର ବୟଫ୍ରେଣ୍ଡ ମୋତେ 10 ବର୍ଷ ତଳେ ବହୁତ ଭଲ ପାଉଥିଲା, ଏବେ ଭଲ ପାଉନି। ସେଥିରେ ବି ତୋର ହାତ ଅଛି। ତୋ ବୟଫ୍ରେଣ୍ଡ ତୋତେ ଭଲ ନ ପାଇବାର ହାତ ପଛରେ ବି ତୋର ହାତ ଅଛି। କାହିଁକି? Because ତୁ ହିଁ ତାକୁ କିଛି ଘୃଣାର କାରଣ ଦେଇଥିବୁ। ତୁ ବି ତ ତା ପ୍ରତି କେବେ ନା କେବେ କୌଣସି ନା କୌଣସି ୱେରେ ଘୃଣା ସୃଷ୍ଟି କରିଥିବୁ ତୋ ମନ ଭିତରେ, ଯାହାଫଳରେ ସିଏ ତୋତେ ଆଜି ଘୃଣା କରୁଛି। ସ୍ୱାମୀ ସ୍ତ୍ରୀ ଭିତରେ ଡାଇଭର୍ସ ହେଉଛି କାହିଁକି? ସ୍ତ୍ରୀ ସ୍ୱାମୀକୁ ଗାଳି ଦେଉଛି, ସ୍ୱାମୀ ସ୍ତ୍ରୀକୁ ଗାଳି ଦେଉଛି, ଇଏ ଭଲ ନୁହଁ, ମୋ ଭାଗ୍ୟ ଖରାପ କହୁଛନ୍ତି। କିନ୍ତୁ ଡିଭୋର୍ସ ହେବାର ମୁଖ୍ୟ କାରଣ କ'ଣ? ସିଏ ତାଠୁ ଆଶା କରୁଛି ଭଲ ପାଇବା, କିନ୍ତୁ ସିଏ ଦେବାକୁ ପ୍ରସ୍ତୁତ ନୁହଁ। ଇଏ ତାଠୁ କେୟାର ଆଶା କରୁଛି, କିନ୍ତୁ ସେ ଦେବାକୁ ପ୍ରସ୍ତୁତ ନୁହଁ। ତାହେଲେ ହାଉ it is possible? ମୁଁ ନଲେଜ ମିନ୍ସ ମୁଁ ତୁମଠୁ ଟଙ୍କା ପାଇବାକୁ ଆଶା କରୁଛି, କିନ୍ତୁ ମୁଁ ନଲେଜ ଦେବାକୁ ପ୍ରସ୍ତୁତ ନୁହଁ, ତାହେଲେ ପସିବୁଲ୍ ହେବ କି? ତୁମେ ଇଚ୍ଛା କରିବ କି ମୁଁ ଏଠି ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ିବା ପାଇଁ? ପସିବୁଲ୍ ନୁହଁ। ଲ ଅଫ୍ ରେସିପ୍ରୋସିଟି କ'ଣ? ଏଇଠି ମୋଷ୍ଟ ଅଫ୍ the student ମାନେ ଅଛନ୍ତି ଯେଉଁମାନେ ଫ୍ରି କୋଚିଂରୁ ଆସିଛନ୍ତି। ତ ଫ୍ରି କୋଚିଂରୁ ଯେଉଁମାନେ ଆସିଛନ୍ତି, ମୁଁ ଆଗେ କ'ଣ କଲି? ରେସିପ୍ରୋକେଟ୍ କଲି, ଆଗେ ନଲେଜ ଦେଲି, ଆଗେ ନଲେଜ ବାଣ୍ଟିଲି। ତୁମକୁ ଫିଲ୍ ହେଲା କି ନାଇଁ, ଏଠି ଭଲ ପଢ଼ା ହେଉଛି, ଦେନ୍ ଯାଇକି ତୁମେମାନେ ପଇସା ଖର୍ଚ୍ଚ କରିବା ପାଇଁ ରାଜି ହେଲ। So it is called law of reciprocity. ତ ସେଟା ଲାଇଫ୍ର ଏଭ୍ରି ଆସ୍ପେକ୍ଟରେ କାମ ଦିଏ। ତୁମେ ଜବ୍ ପାଇଗଲା ପରେ ବି ଆଗେ ସେବା ଦେବା ଆରମ୍ଭ କରିବ, ଦେଖିବ କେଉଁ ୱେରେ ତୁମ ପାଖକୁ ଟଙ୍କା ଆସିବ। ରେସିପ୍ରୋସିଟି ମାନେ କ'ଣ? ଯାହା ଦେବ ତାହା ମିଳିବ। ଭଲ ପାଇବା ଦେଲେ ଭଲ ପାଇବା ପାଇବ, ଘୃଣା ଦେଲେ ଘୃଣା ପାଇବ, କେୟାର ଦେଲେ କେୟାର ପାଇବ, ଆଫେକ୍ସନ୍ ଦେଲେ ଆଫେକ୍ସନ୍ ପାଇବ। ଯାହା ପର୍ଟିକୁଲାରଲି ତୁମେ ଦେଉଛ, ସେୟା ହିଁ ପାଇବ। ଆଉ ମନେ ରଖିଥାଅ, ତୁମେ କାହାଠୁ କିଛି ଆଶା କରିବନି କି ସିଏ ମୋତେ ସେଇଟା ଦଉ। ଆଉ ଯାହାଠୁ ଯେଉଁ ଜିନିଷଟା ପାଇବାକୁ ଆଶା କରୁଛ, ଆଗେ ତୁମେ ନିଜେ ଦିଅ, ନିଜେ ଦିଅ। ତୁମେ ଆଶା କର କି ନ କର, ସିଏ ହିଁ ଦେବ ତୁମକୁ। ବୁଝୁଛି? ଯାହାଠୁ ଭଲ ପାଇବା ଆଶା କରୁଛ, ଆଗେ ଭଲ ପାଇବା ଦେଇକି ଦେଖ। ଯେଉଁ ଲୋକ ତୁମ ସହିତ ଆଜି ମିଶୁନି, ବହୁତ ଦିନ ହେବ ଶତ୍ରୁତା ଅଛି, ତା ସହିତ ନିଜ ଆଡ଼ୁ ଫୋନ୍ କରିକି ଦେଖ ନା, ତୁମେ କାହିଁ, ମୁଁ କରିବି, ମୋ ଇଗୋ।
ବୁଝୁଛି, ମୁଁ କରିବିନି, ସିଏ କରୁ। ରାବଣ ଯେତେବେଳକୁ ଭଗବାନ ରାମଚନ୍ଦ୍ର ହେଉଛି ରାବଣକୁ ମାରିକି ଆସିଲେ, କୌଶଲ୍ୟା ତାଙ୍କୁ ପଚାରିଲେ କି ରାବଣକୁ ବଧ କରିକି ଆସିଗଲୁ? ମୁଁ ତ ମାରିନି। କୌଶଲ୍ୟା କହିଲେ, ତୁ ମାରିନୁ? ରାମଚନ୍ଦ୍ର କହିଲେ, ମୁଁ ମାରିନି। ତାହେଲେ କିଏ ମାରିଲା? ନା, ତାକୁ ମୁଁ ମାରିଛି। କି କଥା? ମୁଁ ମାରିନି କିନ୍ତୁ ମୁଁ ମାରିଛି। ରାବଣକୁ ମୁଁ ମାରିନି, ତାକୁ ତାର ମୁଁ ମାରିଛି, ମାନେ ତାର ଇଗୋ ମାରିଛି ମୁଁ। ବୁଝିପାରୁଛୁ ତ? ତାକୁ ମୁଁ ମାରିନି, ତାକୁ ତାର ଗର୍ବ ମାରିଛି, ଅହଙ୍କାର ମାରିଛି। ସୋ ଆମେ ଯଦି ଅହଙ୍କାରକୁ ଟିକେ ତ୍ୟାଗ କରୁଛନ୍ତି, ତାହେଲେ ଆମ ପାଇଁ ଭଲ। ବେଳେବେଳେ ଛୋଟ ଛୋଟ ଅହଙ୍କାର ଯାହାର କିଛି ମୂଲ୍ୟ ନାହିଁ, ତାକୁ ଧରି ବସିକି ଆମେ ନିଜର ସମ୍ପର୍କ ଖରାପ କରନ୍ତି ଲୋକଙ୍କ ସହିତ। ଛୋଟ ଛୋଟ ପାର୍ଥକ୍ୟରୁ ବହୁତ ବଡ଼ ବଡ଼ ଡିଫରେନ୍ସେସ୍ କ୍ରିଏଟ୍ ହେଇଯାଏ। କାହିଁକି? ମୁଁ କାହିଁକି ସରି କହିବି, ସିଏ କହୁ। ରେସିପ୍ରୋସିଟିଟା ସରିରୁ ବି ଷ୍ଟାର୍ଟ ହୁଏ। କ୍ଷମା ମାଗିକି ଦେଖ, ସେ ତୁମକୁ ଭଲ ପାଇବା ଆରମ୍ଭ କରିବ। କ୍ଷମା ଦେବନି, ଭଲ ପାଇବା ଆରମ୍ଭ କରିବ। ଶତ୍ରୁ ତ ଦୁନିଆରେ ଆମକୁ ରହିବେ, ଶତ୍ରୁ ରହିବେନି କି? ଏମିତି ନୁହଁ ଯେ ଆମେ ସମସ୍ତଙ୍କ ସହିତ ମିତ୍ରତା ହିଁ ରହିବ ଆଣ୍ଡ ସମସ୍ତେ ଆମକୁ ଭଲ ପାଇବେ ବୋଲି କିଛି ମାନେ ନାହିଁ। ତା ବୋଲି ନୁହେଁ କି ଆମେ ସମସ୍ତଙ୍କ ସହିତ ସମ୍ପର୍କ କାଟି ଦେଇକି ବସିବା, ସେଇଟା ବି ତ ଠିକ୍ ଜିନିଷ ନୁହଁ। ତାହେଲେ କ'ଣ କରିବାର ଅଛି ନା ସମସ୍ତଙ୍କ ସହିତ ସମ୍ପର୍କ ରଖିବାର ଅଛି, କିନ୍ତୁ ଆଗେ ରେସିପ୍ରୋସିଟିଟା ନିଜଠୁ ଆରମ୍ଭ ହେବାର ଅଛି। ଭଲ ସମ୍ପର୍କ ମୋତେ ରଖିବାର ଅଛି, ସିଏ ରଖିଲେ ରଖୁ, ୱିଦାଉଟ୍ ଏନି ମିନ୍ସ କ'ଣ ତାଠୁ କିଛି ଏକ୍ସପେକ୍ଟେସନ୍, ବିନା ଏକ୍ସପେକ୍ଟେସନ୍ରେ ରଖ। ଦେନ୍ ଦେଖିବ ତୁମେ ତାଠୁ ଯାହା ଏକ୍ସପେକ୍ଟେସନ୍ ରଖିଥିଲ ବି ୱାନ୍ସ ଅପନ୍ ଏ ଟାଇମ୍, ତାଠୁ ବି ଅଧିକ ତା ପାଖରୁ ତୁମକୁ ମିଳିବ। କେତେବେଳେ ନା ଯେତେବେଳେ ତୁମେ ଆଗେ ଦେବ, ଆଗେ ନିଜ ସାଇଡ଼୍ରୁ ଷ୍ଟାର୍ଟ କରିବ, ଦେନ୍ ତା ପଟର ସାଇଡ଼୍ରୁ ତାପରେ ଆରମ୍ଭ ହେବ। ଲ ଅଫ୍ ରେସିପ୍ରୋସିଟି, ୟା ଉପରେ ଭିଡ଼ିଓ ମୁଁ ଅଲରେଡ଼ି ଦେଇଛି, but it is such an interesting topic, law of reciprocity. ଯେତେ ବି ବୁଝେଇଲେ ଏଇ ଜିନିଷର ହେଉଛି ତା ଉପରେ ରିସର୍ଚ୍ଚ ସରିବନି, ଲ ଅଫ୍ ରେସିପ୍ରୋସିଟି। ତ ୟାକୁ ବି ଲାଇଫ୍ରେ ତୁମେ ଆପ୍ଲାଏ କରିପାରିବ। ଛୋଟ ଛୋଟ ଜିନିଷ ଗୁଡ଼ା ବତାଉଛି ସେଇ ମ୍ୟାଜିକ୍ ଅଫ୍ ଥିଙ୍କିଂ ବିଗ୍ରୁ, ଯେଉଁ ଜିନିଷ ତୁମର ଲାଇଫ୍ରେ ମିନ୍ସ ଆଜି ଆଟଲିଷ୍ଟ ମୋତେ କୁହ, ତୁମେମାନେ ଯେଉଁ ବି ଥଟ୍ ପ୍ରୋସେସ୍ ନେଇକି ଆସିଥିଲ କି ଆଜି ପର୍ଯ୍ୟନ୍ତ ଯାହା ବି ଥଟ୍ ପ୍ରୋସେସ୍ ତୁମେ ନେଇକି ଆସିଥିଲ, ଏଇ 40-45 ମିନିଟ୍ କି 1 ଆୱାର ସେସନ୍ରେ ତୁମ ମାଇଣ୍ଡରେ 1% ଅପଗ୍ରେଡେସନ୍ ଆସିଲା ନା ନାହିଁ? 1% ଅପଗ୍ରେଡ଼ ହେଲା ନା ନାହିଁ? କି ଆକ୍ଚୁଆଲି ମିନ୍ସ ଆମେ ଯେଉଁ ଜିନିଷ ଭାବୁଛନ୍ତି ସେଇ ଜିନିଷ ଆମ ସହିତ ହେଉଛି? ଆମେ କେଉଁ ଭଳିଆ ଥଟ୍ ରଖିବା ଦରକାର? ଦୁର୍ବଳ ଭାବନା କେବେ ରଖିବାର ନାହିଁ। କେଉଁ ଭାବନା ଆପଣଙ୍କର ମାଇଣ୍ଡ ଥଟ୍କୁ ଦୁର୍ବଳ କରେ ନା ଯେଉଁଭଳି ଭାବନା, ଦେଖ ମୁଁ କହୁଛି, ଆମେ ସପୋଜ୍ ନ୍ୟୁଜ୍ ଦେଖୁଛନ୍ତି, ହେଲା, ସକାଳୁ ଉଠିକି ନ୍ୟୁଜ୍ ଦେଖିଲେ, ନ୍ୟୁଜ୍ରେ ତୁମକୁ ତ ଭଲ କଥା କେବେ କହିବେନି। ଆଜି ଏଇଠି ଆକ୍ସିଡେଣ୍ଟ ହେଲା, 15 ମୃତ, ଆଜି ଏଇଠି ଗୋଟେ ଯୁବତୀକୁ 4 ଜଣ ହେଉଛି ରେପ୍ କଲେ, ଆଜି ଏଇଠି ଏଇଆ ହେଲା, ଯେତିକି ସବୁ ଖରାପ ଖବର ହେଉଛି ସେ ହେଉଛି ତୁମକୁ କହିଦେଲେ। ତୁମ ମାଇଣ୍ଡରେ ଯେଉଁ ଏଇସବୁ ନ୍ୟୁଜ୍ ସବୁ ତୁମକୁ ସବୁ ଶୁଣି ସାରିଲ, ତୁମ ଭାବନା କ'ଣ ହେଲା? ସଶକ୍ତ ହେଲା ନା ଦୁର୍ବଳ ହେଲା? ଦୁର୍ବଳ ହେଲା। ତୁମେ ସେଇ ଦୁର୍ବଳ ଭାବନା ନେଇକି ଘରୁ ବାହାରିଲ, ହେଲା, ଘରୁ ବାହାରିଲା ବେଳକୁ ଯେତେବେଳେ ରାସ୍ତାରେ ଦେଖୁଛ ହେଉଛି ତୁମ ସାମ୍ନାରେ ହେଉଛି ଗୋଟେ ହଠାତ୍ ବ୍ରେକ୍ ମାରିଦେଉଛି, ତୁମ ଗାଡ଼ିଟା ଯାଇକି କୁଟି ହେବାକୁ ଯାଉଛି, ତୁମେ ତାକୁ ମନେ ମନେ ଗାଳି ଦେଉଛ, ଶଳା ଗାଡ଼ି ଚଲେଇ ଶିଖିନି, ରାସ୍ତା ଉପରେ ଆସିକି ଗାଡ଼ି ଚଲାଉଛନ୍ତି, ହେଲା। ତୁମେ ତାକୁ ଚିହ୍ନିଛ, ତୁମେ ତାକୁ ଜାଣିଛ, ତୁମ ତା ସହିତ କିଛି ଭାବନା ମିନ୍ସ ତୁମ ସହିତ ତୁମ ତା ସହିତ ରିଲେସନ୍ କିଛି ଅଛି, କିନ୍ତୁ ତୁମେ ତାକୁ ବି ଗାଳି ଦେଉଛ। କାହିଁକି? ଭାବନା ଦୁର୍ବଳ ଅଛି ନା। ଅଲରେଡ଼ି ତ ତୁମେ ଭାବନା ଆଉ ଗୋଟେ ଜାଗାରୁ ଖରାପ ବନେଇକି ଆସିଛ, ତାପରେ ତୁମେ ଦୁନିଆଟା ସାରାକୁ ଗାଳି ଦେଲେ ବି କ'ଣ ଲାଭ? ତୁମେ ଭାବନାକୁ ଆହୁରି ଦୁର୍ବଳ କରୁଛ। ଆମେ କରନ୍ତିନି କି? ପାର୍କିଂ ସ୍ପେସ୍ରେ ତୁମେ ଦେଖିବ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ହେଉଛି ଗାଡ଼ି ଅଛି, ଆଉ ତୁମ ଯେଉଁଠି ଫାଙ୍କା ଅଛି ତା ସାମ୍ନାରେ ଏମିତି ଗୋଟେ ଗାଡ଼ି ରଖିଦିଆହେଇଛି। ତୁମେ ସେ ଗାଡ଼ିବାଲାକୁ ଗାଳି ଦେନ, କିଏ ଏବେ ଶଳାଟା ଗୋଟେ ରଖିଛି ଗାଡ଼ି, ଏଇଟା ସେ ରଖିଥିଲେ ମୁଁ ଗାଡ଼ିଟାକୁ ପଶିଥାନ୍ତି, ମାଇଣ୍ଡରେ ଆସେ। କିନ୍ତୁ ସେ ଶଳାଟା କିଏ ତୁମେ ବି ଜାଣିନଥିବ, କିନ୍ତୁ ଗାଳି ଦେଉଥିବ ସେ ଶଳାକୁ ବହୁତ ଭୟଙ୍କର ଧରଣର। ଲାଭ କ'ଣ? ନା ତୁମେ ସେ ଶଳାକୁ ଜୀବନରେ କେବେ ତା ସହିତ ଫ୍ୟୁଚରରେ କଥା ହେବ, ନା ତା ସହିତ କୌଣସି ତୁମର ଭବିଷ୍ୟତରେ ସମ୍ପର୍କ ହେବ। ତାହେଲେ ସେଭଳି ଲୋକକୁ ଗାଳି ଦେଇକି ନିଜର ଏନର୍ଜି କାହିଁ ୱେଷ୍ଟ କରିବ, ନିଜର ବ୍ୟାଟେରୀକୁ କାହିଁ ଡ୍ରେନ୍ କରିବ? ବୁଝିପାରୁଛି? ଏଇସବୁ ଜିନିଷ ଗୁଡ଼ାରୁ ଅପଗ୍ରେଡ଼ ହେବାର ଅଛି। ଥଟ୍କୁ ଏମିତି ଏତେ ବାଲାନ୍ସଡ ରଖିବାର ଅଛି ଆଉ ଏତେ କନଷ୍ଟାଣ୍ଟ ରଖିବାର ଅଛି ଯେମିତିକି କୌଣସି ଗୋଟେ ଭାବନା ତୁମ ଥଟ୍କୁ ମିନ୍ସ ଥଟ୍କୁ ହଲେଇ ପାରିବନି, ଦୁର୍ବଳ କରିପାରିବନି। ଅଲୱେଜ୍ ତୁମର ଥଟ୍ଟାକୁ ସବୁବେଳେ ସଶକ୍ତ ରଖିବାର ଅଛି। ଆଉ ଥଟ୍କୁ ସବୁବେଳେ ସଶକ୍ତ ରଖିବା ପାଇଁ ତୁମର ମୁଖ୍ୟ ଭୂମିକା କ'ଣ ନା ଏମିତି ଡାଟା ତୁମ ମାଇଣ୍ଡ ଭିତରକୁ ଫିଡ଼୍ କରିବାର ନାହିଁ ଯେଉଁ ଡାଟା ତୁମ ମାଇଣ୍ଡକୁ ସବୁବେଳେ ହେଉଛି ଅପସେଟ୍ କରିବ। କୌଣସି ଡାଟା ସେମିତି ଫିଡ଼୍ କରିବାର ଅଛି। ଆମେ ଯଦି ଖାଉଛନ୍ତି, ଆମେ ଯଦି ପ୍ରତ୍ୟେକ ଦିନ ଠୁସୁଛନ୍ତି ମଟନ୍, ମିଠା, ତେଲ ଯଦି ଠୁସୁଛନ୍ତି, ଆମେ ମୋଟା ହେବା, ଆମ ପେଟ ବାହାରିବ, ଆମ ଶରୀର ହେଉଛି ଏକ୍ସପାଣ୍ଡ ହେବ। ଆଉ ଆମେ ଯଦି ପ୍ରତ୍ୟେକ ଦିନ ପରିବା ଖାଇବା, ସନ୍ତୁଳା ଖାଇବା, ସିଝା ଖାଇବା, ତାହେଲେ ଆମେ ଲିନ୍ ଆଣ୍ଡ ଥିନ୍ ରହିବା, ସୁନ୍ଦର ରହିବା, ସୁସ୍ଥ ରହିବା, ହେଲ୍ଦି ରହିବା। ତାହେଲେ ଆମେ ଯେଉଁଭଳି ଖାଦ୍ୟ ଖାଉଛନ୍ତି, ଆମ ଶରୀର ସେମିତି ହେଉଛି। ତ ମନର ବି କିଛି ଖାଦ୍ୟ ଅଛି ନା ନାହିଁ? ଆଉ ମନର ଖାଦ୍ୟ ହେଉଛି କ'ଣ? ମନର ଖାଦ୍ୟ ହେଉଛି ଭାବନା। ଆମେ ଯେଉଁଭଳି ଭାବନା ବୁଣୁଛନ୍ତି ଆମ ମନ ଭିତରେ, ସେଇଭଳି ଭାବନା ଆପଣଙ୍କର ଭବିଷ୍ୟତ ନିର୍ଦ୍ଧାରିତ କରୁଛି, ଆପଣଙ୍କ ଭାଗ୍ୟ ନିର୍ଦ୍ଧାରିତ କରୁଛି। ଆପଣଙ୍କ ଭାଗ୍ୟ ଆପଣଙ୍କ ଶରୀରରେ ନାହିଁ, ଆପଣଙ୍କ ଭାଗ୍ୟ ଆପଣଙ୍କର ମନରେ ହେଲା। ଆପଣଙ୍କ ଭାଗ୍ୟ ଆପଣଙ୍କ ମନ ଭିତରେ। ମନ ଭିତରର ପ୍ରତ୍ୟେକଟି ଭାବନା ଆପଣଙ୍କର ନେକ୍ସଟ ମିନ୍ସ ନେକ୍ସଟ ମୋମେଣ୍ଟର ଭାଗ୍ୟ ନିର୍ଦ୍ଧାରିତ କରୁଛି। ଆଜି ତୁମେ ଏବେ ଯେଉଁ ଭାବନା ବୁଣିଲ ମନରେ ଏଇ ଗୋଟେ ସେକେଣ୍ଡରେ, ତୁମେ ତାର ନେକ୍ସଟ ମୋମେଣ୍ଟରେ ତୁମର ବ୍ୟବହାର ସେଇଭଳିଆ ମାର୍ଜିତ ହେଲା। ଯଦି ମୁଁ ତୁମକୁ ଆଜି ଗୋଟେ ଦେଢ଼ ଘଣ୍ଟାର ଗୋଟେ positive and very motivating and very inspiring session ତୁମକୁ ମୁଁ ପ୍ରୋଭାଇଡ଼ କଲି, ଗୋଟେ ଘଣ୍ଟା ପର୍ଯ୍ୟନ୍ତ କି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଦେଲି, ସେ ଦେଢ଼ ଘଣ୍ଟାର ଇମ୍ପାକ୍ଟ ତୁମର ନେକ୍ସଟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରହିବ। ନେକ୍ସଟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ତୁମେ ପଜିଟିଭ୍ ଆଣ୍ଡ ତୁମେ ମୋତେ କୁହ, ୟା ପରେ ତୁମେ ସତେଜ ଫିଲ୍ କରୁଛ ନା ୱିକ୍ ଫିଲ୍ କରୁଛ? ନା ସାର୍ ଏତେ କଥା କହିଲେ ବୋର୍ କରିଦେଲେ। ୱିକ୍ ଫିଲ୍ କରୁଛ ନା ଷ୍ଟ୍ରଙ୍ଗ ଫିଲ୍ କରୁଛ? ଷ୍ଟ୍ରେନ୍ଥ ଆସୁଛି ନା ନାହିଁ? ତ ମନର ଭାବନା ଦୁର୍ବଳ ହେଉଛି ନା ସଶକ୍ତ ହେଉଛି? ତ ସେଇଭଳି ସଶକ୍ତ କରୁଥିବା ଭାବନା କିମ୍ବା ସେଇ ଭଳି ସଶକ୍ତ କରୁଥିବା ମେଣ୍ଟାଲିଟି ତୁମକୁ ଯିଏ ଦେଉଛି କି ଯେଉଁଭଳି ନଲେଜରେ ତୁମ ଭାବନା ସଶକ୍ତ ହେଉଛି, ଷ୍ଟ୍ରଙ୍ଗ ହେଉଛି, ସେଇଭଳି ଭାବନାକୁ ହିଁ ଭିତରକୁ ନେବାର ଅଛି, ସେଇଭଳି ଖାଦ୍ୟ ତୁମ ମନ ଭିତରକୁ ନେବାର ଅଛି, ଯାହାଫଳରେ ଭାବନାର ସଶକ୍ତିକରଣ ହେବ। ଆଉ ଭାବନା ତୁମର ଚରିତ୍ର ନିର୍ଦ୍ଧାରିତ କରୁଛି। ପଜିଟିଭ୍ ଭାବନା ତୁମର ଚରିତ୍ର ନିର୍ଦ୍ଧାରିତ କରୁଛି, ଆଉ ତୁମର ଚରିତ୍ର ତୁମର ବ୍ୟବହାର ନିର୍ଦ୍ଧାରିତ କରୁଛି, ଆଉ ତୁମର ପ୍ରତ୍ୟେକଟି ବ୍ୟବହାର ତୁମର ଭାଗ୍ୟ ନିର୍ଦ୍ଧାରିତ କରୁଛି। ତୁମ ବ୍ୟବହାରରେ ତୁମର ଭାଗ୍ୟ ଅଛି। ତୁମେ ଯେମିତି ବ୍ୟବହାର ଦେଖାଉଛ ବାହାରେ, ସପୋଜ ଇଣ୍ଟରଭ୍ୟୁକୁ ଗଲ, ଭଲ ବ୍ୟବହାର ଦେଖେଇଲ ତ ଜବ୍ ପାଇଲ, ଖରାପ ବ୍ୟବହାର ଦେଖେଇଲ ତ ରିଜେକ୍ଟ ହେଲା। କାହା ଘରକୁ ଗଲ, ଭଲ ବ୍ୟବହାର ଦେଖେଇଲ ତ ତାଙ୍କ ଘରେ ତୁମକୁ ସମ୍ମାନ ମିଳିଲା, welcome ମିଳିଲା। ତୁମେ ତାଙ୍କୁ ଖରାପ ବ୍ୟବହାର ଦେଖେଇଲ ତ ରିଜେକ୍ଟ। ତୁମ ଘରେ ବି ଇଭିନ୍ ବାପା ମାଆଙ୍କୁ ଭଲ ବ୍ୟବହାର ଦେଖେଇଲ ତ ବାପା ମା' ତୁମକୁ ପ୍ରଶଂସା କଲେ, ଆ ମୋ ମାଆଟା କେତେ ଭଲ। ତୁମେ ଯଦି ବାପା ମାଆଙ୍କୁ ମିସବିହେଭ୍ କଲ, ତାହେଲେ କିଛି କହିବେନି ସେମାନେ, ଖରାପ ବୋଲି କହିବେନି, କିନ୍ତୁ ତୁମେ ଜାଣିପାରିବ କି ମୁଁ ତାଙ୍କର ଭଲ ପାଇବାର ଅଧିକାରୀ ନୁହଁ। ତ ତମର ବ୍ୟବହାରଟା କେଉଁଠୁ ନିର୍ଦ୍ଧାରିତ ହେଉଛି ନା ତୁମେ ପ୍ରତ୍ୟେକ ଦିନ ତୁମ ମନ ଭିତରକୁ କ'ଣ ଭର୍ତ୍ତି କରୁଛ, କେଉଁ ଭଳି ଭାବନାରେ ତୁମେ ନିଜକୁ ଭରୁଛ, ତାହା ହିଁ ତୁମ ବ୍ୟବହାର ନିର୍ଦ୍ଧାରିତ କରୁଛି। ଆଉ ସେ ବ୍ୟବହାର ତୁମର ଚରିତ୍ର ନିର୍ଦ୍ଧାରିତ କରୁଛି, ଆଉ ତୁମର ଚରିତ୍ର ତୁମର ଭାଗ୍ୟ ନିର୍ଦ୍ଧାରିତ କରୁଛି। ଆଗକୁ ଯାଇକି ତୁମେ କ'ଣ ହେବ, ତୁମର ଏବେର ଚରିତ୍ର ହିଁ ତୁମକୁ ଡିସାଇଡ଼୍ କରିବ। ଆମର ଏଇଟା ହେଉଛି ଗୋଟେ ଗେଷ୍ଟ ହାଉସ୍, ମାଇଣ୍ଡ ହେଉଛି ଗୋଟେ ଗେଷ୍ଟ ହାଉସ୍। ପ୍ରତ୍ୟେକ ଦିନ ଭାବନା ଆସୁଛନ୍ତି ଯାଉଛନ୍ତି, ଭାବନା ଆସୁଛନ୍ତି ଯାଉଛନ୍ତି, ହେଲା। କିଛି ଭାବନା କିଛି ଦିନ ରହିଯାଆନ୍ତି, କିନ୍ତୁ ଲାଇଫ୍ରେ କିଛି ଗୋଟେ ଇନସିଡେନ୍ସ ହେଇଗଲା, ସେ ଭାବନା କ'ଣ ହେଲା, କିଛି ଦିନ ରହିଲା, ପୁଣି ଗଲା, ପୁରା ଗୋଟେ ଗେଷ୍ଟ ହାଉସ୍ ଭଳିଆ। ଆମ ଭିତରେ କ'ଣ ରହିଲା, ଆମେ କେଉଁ ଭଳିଆ ଭାବନାକୁ ନିଜର ଗେଷ୍ଟ ହାଉସ୍ ଭିତରେ ସ୍ଥାନ ଦେଉଛନ୍ତି, ସେଇ ଗେଷ୍ଟ ହାଉସ୍ରେ ଯେଉଁ ଗେଷ୍ଟ ରହିଲା, ସେଇ ଗେଷ୍ଟ ହିଁ ଏଇ ଗେଷ୍ଟ ହାଉସ୍କୁ ପରିଷ୍କାର କରିକି ଗଲା, ନହେଲେ ମଇଳା କରିକି ଗଲା। ଯଦି ଭଲ ଗେଷ୍ଟକୁ ଆମେ ରଖିଲେ ମାଇଣ୍ଡ ଭିତରେ, ତାହେଲେ ଆମ ମାଇଣ୍ଡକୁ କ'ଣ କଲା ନା ସେ ପରିଷ୍କାର କରିଦେଇକି ଗଲା, ଆଣ୍ଡ ଆମେ ଆହୁରି ସଶକ୍ତ ହେଲେ ଆଉ ଲାଇଫ୍ରେ ଆଗକୁ ବଢ଼ିଲେ। ଯଦି ଗୋଟେ ଭୁଲ ଭାବନାକୁ ଆମେ ଗେଷ୍ଟ ହାଉସ୍ ଭିତରେ ଜାଗା ଦେଇଦେଲେ, ଆଣ୍ଡ ସେ କ'ଣ କଲା ନା ଏଟାକୁ ପୁରା ପଲ୍ୟୁଟେଡ଼ କରିଦେଇକି ପଳେଇଲା, ତା ଫଳରେ ଆମେ ଅପଗ୍ରେଡ଼ ହେବା ବଦଳରେ ଏଗେନ୍ ଡିଗ୍ରେଡ଼ ହେଉଛନ୍ତି। So this is all about the magic of thinking big